Hello and welcome back to Vehicles and Electronics. ଆଜି ଆମେ ପହଞ୍ଚିଛୁ ହାର୍ଲେ ଡେଭିଡସନ୍ର ସୋରୁମ୍ରେ। ଆଜି ଆମେ ଦେଖିବା ହାର୍ଲେ ଡେଭିଡସନ୍ର ନୂଆ ଆସିଥିବା ବାଇକ୍, ଯାହାର ନାଁ ହେଉଛି ହାର୍ଲେ ଡେଭିଡସନ୍ X440, ଯାହାର ପ୍ରାଇସ୍ ରେଞ୍ଜ ଆପଣଙ୍କର ଏକ୍ସ ସୋରୁମ୍ 2,39,500ରୁ ଆରମ୍ଭ ହେଉଛି ଏବଂ ଏଇ ଗାଡ଼ି ଆପଣଙ୍କର ପାଞ୍ଚଟା କଲର୍ ଭେରିଏଣ୍ଟସରେ ଆସୁଛି। ଏବେ ଚାଲନ୍ତୁ ଆମେ ଜାଣିନେବା କି ଗାଡ଼ି ଆପଣଙ୍କର କ'ଣ କ'ଣ ଫିଚର୍ସ ଦେଉଛି। ଯେମିତି ଆପଣଙ୍କ ଗାଡ଼ିର ଇଞ୍ଜିନ୍ କ୍ୟାପାସିଟି 440 ସିସିର ରହିବ। କମ୍ପାନୀ କ୍ଲେମ୍ କରୁଛି କି ଏଇ ଗାଡ଼ି ଆପଣଙ୍କର 35 କିଲୋମିଟର ପର ଲିଟର ଦେଖେଇବ ବୋଲି। ଏଇ ଗାଡ଼ିରେ ଆପଣଙ୍କୁ ଛଅଟା ମ୍ୟାନୁଆଲ ସ୍ପିଡ ଗିୟର ବକ୍ସ ମିଳୁଛି। ତା ସହିତ ଏଇ ଗାଡ଼ିରେ ଯେଉଁ କର୍ବ ୱେଟ୍ ଅଛି, ଏଟା ଆପଣଙ୍କର 190 କେଜି ରହିବ। ତା ସହିତ ଏ ଗାଡ଼ିର ଯେଉଁ ଫୁଏଲ ଟ୍ୟାଙ୍କ ଅଛି, ଏଟା ଆପଣଙ୍କର 13.5 ଲିଟର୍ସର ମିଳୁଛି। ଏହା ସହିତ ଏ ଗାଡ଼ିର ଯେଉଁ ସିଟ୍ ହାଇଟ୍ ଅଛି, ଏଟା ଆପଣଙ୍କର 805 ଏମ୍ଏମ୍ର ରହୁଛି। ଏବେ ଚାଲନ୍ତୁ ଅଲଗା କିଛି ଫିଚର୍ସ ଜାଣିବା, ଯେମିତି ଅଲଗା ଆମକୁ କ'ଣ କ'ଣ ଏଇ ଗାଡ଼ିରେ ମିଳୁଛି। ତ ଏ ଗାଡ଼ିର ଯେଉଁ ମ୍ୟାକ୍ସିମମ୍ ପାୱାର ଅଛି, ଏଟା ଆପଣଙ୍କର 6000 ଆରପିଏମ୍ରେ 27 ବିଏଚ୍ପିର ମିଳିବ ଏବଂ ମ୍ୟାକ୍ସିମମ୍ ଟର୍କ ଆପଣଙ୍କର 4000 ଆରପିଏମ୍ରେ 38 ନ୍ୟୁଟନ ମିଟରର ମିଳିଥାଏ। ଏହା ସହିତ ଗାଡ଼ିର ଯେଉଁ ଫ୍ରଣ୍ଟ ସସ୍ପେନସନ୍ ଅଛି, ଏଇଟା ଆପଣଙ୍କର ଅପସାଇଡ୍ ଡାଉନ୍ ଫୋର୍କସର ମିଳିବ, ଯେଉଁଟା 43 ଏମ୍ଏମ୍ର ରହୁଛି ଏବଂ ଆପଣଙ୍କର ଯେଉଁ ରିୟର ସସ୍ପେନସନ୍ ଅଛି, ଏଟା ଆପଣଙ୍କର ଟ୍ୱିନ୍ ସ୍ପୋକ୍ ଆବଜର୍ବର ମିଳିବ ଏବଂ 7 step pre load adjustable ମଧ୍ୟ ରହୁଛି। ତା ସହିତ ଗାଡ଼ିରେ ଆପଣଙ୍କର ଡୁଅଲ ଚ୍ୟାନେଲ ଏବିଏସ୍ ରହିବା ସହିତ ଡିସ୍କ ବ୍ରେକ୍ ମଧ୍ୟ ରହୁଛି। ଏଇ ଗାଡ଼ିର ଯଦି ଆମେ ଡାଇମେନସନ୍ସ ଜାଣିବା, ତାହେଲେ ଗ୍ରାଉଣ୍ଡ କ୍ଲିୟରେନ୍ସ ଆପଣଙ୍କର ଆସିଯିବ 170 ଏମ୍ଏମ୍ ଏବଂ ଓଭରଅଲ୍ ଲେନ୍ଥ ଏଇ ଗାଡ଼ିର ଆପଣଙ୍କର 2168 ଏମ୍ଏମ୍ର ଆସିବ। ଏଇ ଗାଡ଼ିର ଆପଣଙ୍କର ଯେଉଁ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଅଛି, ଏଟା ଆପଣଙ୍କର ଫୁଲି ଡିଜିଟାଲ ମିଳିଥାଏ। କିନ୍ତୁ ଗୋଟେ ମାଇନସ୍ ପଏଣ୍ଟ ହେଉଛି କି ଏଟା ଆପଣଙ୍କର ଟଚ୍ ସ୍କ୍ରିନରେ ଆସିବ ନାହିଁ। ଏଇ ଗାଡ଼ିରେ ଆପଣଙ୍କର ଫୁଏଲ ଗଜ୍ ମିଳିବ, ତା ସହିତ ଡିଜିଟାଲ ଫୁଏଲ ଗଜ୍ ମଧ୍ୟ ମିଳିଥାଏ, ହାଜାର୍ଡ ୱାର୍ଣ୍ଣିଂ ଇଣ୍ଡିକେଟର୍ସ ମଧ୍ୟ ମିଳିବ, ଆଭରେଜ ସ୍ପିଡ ଇଣ୍ଡିକେଟର ମଧ୍ୟ ମିଳିଥାଏ। ତା ସହିତ ଏଇ ଗାଡ଼ିରେ ଆପଣଙ୍କର ଡିଷ୍ଟାନ୍ସ ଟୁ ଏମ୍ଟି ଇଣ୍ଡିକେଟର ମଧ୍ୟ ମିଳିବ, ଟାକୋମିଟର ମିଳିଥାଏ, ଷ୍ଟାଣ୍ଡାର୍ଡ ଆଲାର୍ମ ଆପଣଙ୍କୁ ବି ମିଳିଥାଏ ଏବଂ ଟ୍ରିପ୍ ମିଟର ଦୁଇଟା ଆପଣଙ୍କୁ ଏଇ ଗାଡ଼ିରେ ମିଳିବ। ତା ସହିତ ଗିୟର ଇଣ୍ଡିକେଟର ମିଳିଥାଏ, ଲୋ ଫୁଏଲ ଇଣ୍ଡିକେଟର ମିଳିବ, ଲୋ ଅଏଲ ଇଣ୍ଡିକେଟର ମିଳିବ, ଲୋ ବ୍ୟାଟେରୀ ଇଣ୍ଡିକେଟର ମଧ୍ୟ ମିଳିଥାଏ, କ୍ଲକ୍ ମଧ୍ୟ ଆସିବ ଏବଂ ସର୍ଭିସ ରିମାଇଣ୍ଡର ଇଣ୍ଡିକେଟର ମଧ୍ୟ ଆସିବ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏଇ ଗାଡ଼ିଟା କେମିତି ଲାଗିଲା ଏବଂ ଆପଣ ଏଇ ଗାଡ଼ି କିଣିବାକୁ ଇଚ୍ଛା କରୁଛନ୍ତି କି ନାହିଁ, ସେଇଟା ଆପଣଙ୍କୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆମେ ଆପଣଙ୍କ ସହିତ ଦେଖାହବୁ କିଛି ଏମିତି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, bye bye.